ରାଧେ ରାଧେ ଓ ରାଧେ ରାଧେ ରାଧେ।
ପାଣି ଭିତରେ ଗରବା। ନବରାତ୍ରିରେ ଧୁମ୍ ମଚାଇଲେ ଇଣ୍ଡିଆନ୍ ହାଇଡ୍ରୋମ୍ୟାନ୍। ପାଣି ଭିତରେ ଦେଖାଇଲେ ଗରବା ଓ ଦାଣ୍ଡିଆ ନୃତ୍ୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାରା ଭାରତରେ ଏବେ ନବରାତ୍ରି ବେଶ ଧୁମଧାମରେ ସହିତ ପାଳନ ହେଉଛି, କିନ୍ତୁ ଗୁଜୁରାଟରେ ଏହାର ଛବି କିଛି ଅଲଗା। କାରଣ ନବରାତ୍ରି ଅବସରରେ ଗୁଜୁରାଟୀମାନେ କେବଳ ପୂଜାର୍ଚ୍ଚନା କରିନଥାନ୍ତି, ଏମାନେ ଗରବା ବି ଖେଳିଥାନ୍ତି। ଗରବା ଏକ ପାରମ୍ପରିକ ନୃତ୍ୟ, ଯେଉଁଥିରେ ହାତ ଓ ପାଦର ମୁଭମେଣ୍ଟ ମଧ୍ୟ ହୋଇଥାଏ ଓ ହାତରେ ତାଳି ବଜାଇ ନୃତ୍ୟ କରାଯାଇଥାଏ। ଏହି ପ୍ରକାରେ ଦାଣ୍ଡିଆ ବି ଏକ ଲୋକପ୍ରିୟ ନୃତ୍ୟ, ଯେଉଁଥିରେ ଦାଣ୍ଡିଆ ବାଡ଼ିର ପ୍ରୟୋଗ ହୋଇଥାଏ। ଏବେ ଜଣେ ବ୍ୟକ୍ତି ନିଜର ଗରବା ନୃତ୍ୟକୁ ନେଇ ବେଶ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, କାରଣ ସେ ଭୂମିରେ ନୁହେଁ ବରଂ ପାଣି ଭିତରେ ନୃତ୍ୟ କରୁଥିବାର ନଜର ଆସୁଛନ୍ତି। ଇଣ୍ଡିଆନ୍ ହାଇଡ୍ରୋମ୍ୟାନ୍ ଭାବରେ ପରିଚିତ ଭାରତର ପ୍ରଥମ ଅଣ୍ଡର ୱାଟର ଡ୍ୟାନ୍ସର ଜୟଦୀପ ଗୋହିଲ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସେ ପାଣି ଭିତରେ ଗରବା ଓ ଦାଣ୍ଡିଆ ନୃତ୍ୟ କରୁଥିବାର ନଜର ଆସୁଛନ୍ତି। ଜୟଦୀପ ଏପରି ଏକ ଭିଡ଼ିଓ ଦ୍ୱାରା ହିଁ ସୋସିଆଲ ମିଡ଼ିଆରେ ବହୁ ଲୋକପ୍ରିୟ ହୋଇଛନ୍ତି।